ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବାଗବାହଲ ଗାଁରେ ବାଘ ଆତଙ୍କ। ରାତି ଅଧରେ ବାଘ ଗାଁରେ ପଶି ଆତଙ୍କ କରୁଛି। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ଭଜମାନ ହାତୀଙ୍କ ଗୁହାଳରେ ବାଘ ପଶିଥିଲା। ଗୁହାଳରେ ବାଘ ପଶିବା ପରେ 10ଟି ଛେଳିକୁ ଆକ୍ରମଣ କରିଥିଲା। ବାଘକୁ ଛେଳିମାନେ ଦେଖିବା ପରେ ଜୋରେ ଚିତ୍କାର କରିଥିଲେ। ହେଲେ ବାଘ ଗୋଟିଏ ପରେ ଗୋଟିଏ ଛେଳି ମାରି ଦେଇଥିଲା। ବାଘ ଆସିବା ଖବର ପ୍ରଘଟ ହେବା ପରେ ଗାଁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଛି। ସନ୍ଧ୍ୟା ହେବା କ୍ଷଣି ତାଟି କବାଟ ପଡ଼ିଯାଉଛି, ଆଉ ଲୋକେ ବାହାରକୁ ବାହାରିବାକୁ ଡରୁଛନ୍ତି। ବାଘ ଆତଙ୍କ ହେବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ଆହତ ହୋଇଥିବା ଛେଳିକୁ ଚିକିତ୍ସା କରାଯାଉଛି। ବନ ବିଭାଗ ତରଫରୁ ସେହି ଅଞ୍ଚଳରେ ପେଟ୍ରୋଲିଂ କରାଯିବା ସହିତ ଜଙ୍ଗଲର ତଳିଆ ଅଞ୍ଚଳକୁ ନ ଯିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଯାଇଛନ୍ତି। କିଛି ମାସ ପୂର୍ବେ ନୂଆପଡ଼ା ଜିଲ୍ଲାରେ ବାଘ ଆତଙ୍କ କରିଥିଲା। ସେତେବେଳେ ବନ ବିଭାଗ ବାଘ ଘଉଡ଼ାଇଥିଲା। ହେଲେ ଏବେ ବାଘ ଖାଦ୍ୟ ଆଶାରେ ଗୁହାଳରେ ପଶିଛି। ତେବେ ବାଘ ଘଉଡ଼ାଇବାରେ ବନ ବିଭାଗ କେତେ ଦୂର ସଫଳ ହେଉଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।